ପୁଣି ବିବାଦରେ ଯାତ୍ରା ଆଇଟମ୍ ଗାର୍ଲ ନିଶା ମହାରଣା। ତେବେ ଦେବଗଡ଼ ଜିଲ୍ଲା ରିଆମାଳରେ ଯାତ୍ରା ଚାଲିଥିବା ବେଳେ ନିଶାଙ୍କର ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ଏ ସମୟରେ ଦର୍ଶକ ଏହାକୁ ବିରୋଧ କରିବାରୁ ସେ ରାଗିଯାଇ ପାଦରୁ ଜୋତା ଖୋଲି ମଞ୍ଚ ଉପରୁ ଦର୍ଶକଙ୍କୁ ଦେଖାଇଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ନିଶାଙ୍କ ଏଭଳି ପ୍ରଦର୍ଶନକୁ ନାପସନ୍ଦ କରାଯାଉଛି। ଗତ 11 ତାରିଖ ବିଶ୍ୱ ଦରବାର ଯାତ୍ରା ପାର୍ଟିର ଶେଷ ରଜନୀରେ ମେଲୋଡି ପାଇଁ ନିଶା ମହାରଣାଙ୍କୁ ଆୟୋଜକ କମିଟି ପକ୍ଷରୁ ଡକାଯାଇଥିଲା। ମଞ୍ଚ ଉପରେ କିଛି ସମୟ ଆଇଟମ୍ ଡ୍ୟାନ୍ସ ପରିବେଷଣ ବେଳେ ନିଶା ନଗ୍ନତା ପ୍ରଦର୍ଶନ କରିଥିଲେ। ତେବେ ମହିଳା, ଛୋଟ ଛୁଆ ଏବଂ ପରିବାର ସହିତ ଦର୍ଶକ ଯାତ୍ରା ଦେଖିବା ପାଇଁ ଆସିଥିବାରୁ କିଛି ବ୍ୟକ୍ତି ଏହାକୁ ବିରୋଧ କରିଥିଲେ। ତେବେ ଏନେଇ ନିଶା କିମ୍ବା ଆୟୋଜକ କମିଟି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ଆମେ ସମସ୍ତେ ପରିବାରକୁ ନେଇକି ଦେଖୁ, ଖୁସିବାସିରେ ଆମେ ଆନନ୍ଦ ପାଉ। କିନ୍ତୁ ନାଟକ ଭିତରେ ନାଟକଟା ନାଟକ ଭଳି ହେବା ଦରକାର, ନୃତ୍ୟ ବି ନୃତ୍ୟ ଭଳି ହେବା ଦରକାର। କିନ୍ତୁ ନାଟକ ଭିତରେ ଉଲଗ୍ନ ବାସ୍ତବରେ ଏହା ସମାଜ ପାଇଁ ଠିକ୍ ନୁହେଁ। ଏ ସମାଜ ପାଇଁ ଆମର ଏଇଟା ଖରାପ ପ୍ରଭାବ ପଡ଼ିବ ନିଶ୍ଚୟ।